ଭୁବନେଶ୍ୱର ସବୱେ ଏସି ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି ଲକ୍ଷାଧିକ ଟଙ୍କାର ଶାଢ଼ୀ। ରାତି 11:30ରୁ ଏଭଳି ଭାବରେ ଘଟଣା ଘଟିଛି। ଭୂତଳ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ ଜଳିଲା। ରାତି 11:30ରୁ ରାତି 2:30 ପର୍ଯ୍ୟନ୍ତ ନିଆଁ ଏବଂ ଧୂଆଁର ବଳୟରେ ରାଜମହଲରୁ ଏଜି ଛକ ରାସ୍ତା ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ପାଇଁ କଳ୍ପନା ଏବଂ ସେକ୍ରେଟେରିଏଟ୍ ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ଥିଲେ। ପାଖରେ ଯେହେତୁ ମାର୍କେଟ ବିଲ୍ଡିଂ ରହିଛି, ହାଟ ରହିଛି, ପେଟ୍ରୋଲ ପମ୍ପ, ତେଣୁ ଲୋକଙ୍କର ନିରାପତ୍ତା ପାଇଁ ରାତି ତମାମ ଜଗି ରହିଥିଲେ କ୍ୟାପିଟାଲ ଥାନାର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଗ୍ନିକାଣ୍ଡ ପାଇଁ କେହି ସର୍ଟ ସର୍କିଟକୁ ଦାୟୀ କରୁଥିବା ବେଳେ ଆଉ କେହି ଧୂପ ଏବଂ ଦୀପ ଲଗାଇ ଏଭଳି ଘଟଣା ଘଟିଥିବା କାରଣକୁ ଦାୟୀ କରୁଛନ୍ତି। 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଏବଂ ଧୂଆଁ ଉପରେ ନିୟନ୍ତ୍ରଣ ମିଳିଥିଲା। ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ତେବେ ସବୁଠୁ ବଡ଼ କଥା ରହୁଛି, ସେଦିନ ରାତିରେ କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ରହିଥିଲା ସେ ସମ୍ପର୍କରେ ସୂଚନା ଦେବା ପାଇଁ ଅଧିକ ଆମ ସହିତ ସୁନୀଲ ନାୟକ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି।
ଜଳିଗଲା ଅଣ୍ଡରଗ୍ରାଉଣ୍ଡ ମାର୍କେଟ କମ୍ପ୍ଲେକ୍ସ। 1 ନମ୍ବର ହାଟ ଆଉ 2 ନମ୍ବର ମାର୍କେଟ ବିଲ୍ଡିଂକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡ ଇଏ ପାସିଂ ହୁଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଳିଗଲାଣି ଆଉ ଜଳିକି ଧୂଆଁମୟ ହୋଇଯାଇଛି। ଏବଂ ସ୍ଥାନୀୟ ଲୋକମାନେ ଦେଖୁଥିବେ ଏପର୍ଯ୍ୟନ୍ତ ମଧ୍ୟ ଉଜାଗର ଅଛନ୍ତି, ଯେହେତୁ ଫାୟାର ବ୍ରିଗେଡର ସବୁ କର୍ମୀ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। କିଏ ବର୍ତ୍ତମାନ ପାଣି ଧରିଛନ୍ତି ତ କିଏ କ'ଣ। ଆଜ୍ଞା, ଇଏ କ'ଣ କେତେବେଳେ କେମିତି ହେଲା ଏ ଘଟଣା?
କିଛି ଜଣା ନାହିଁ। ଜଣେ ବାବୁ ଏଠି ବୁଲୁଥିଲେ, ଦେଖିଲେ ଯେ ଧୂଆଁ ବାହାରୁଛି, ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଫୋନ୍ କଲେ। ଯାହା ହଉ, ଇମିଡ଼ିଏଟଲି ଫାୟାର ବ୍ରିଗେଡ଼ ସବୁ ଆସିଛନ୍ତି, ଧନ୍ୟବାଦ ତାଙ୍କୁ। ତାପରେ ଦେଖିଲେ ସବୁ ଫାୟାର ବ୍ରିଗେଡ଼ ଆସି ଭାଙ୍ଗିଲେ, ଯେଉଁ ଏକୁ ଭାଙ୍ଗିକି କରୁଛନ୍ତି ଆଉ।
ଭିତରକୁ 15-16 ଜଣ ଯାଇଛନ୍ତି। ସାର୍ ବି ଆମ ସିନିୟର ସାର୍ ଅଛନ୍ତି। ଆଉ ନିଆଁ ଲିଭିଗଲାଣି, କଣ୍ଟ୍ରୋଲରେ ଅଛି।
ଯେ ଏଇ ଯେଉଁ ଗ୍ୟାସ୍ ପାଇପ୍ ଆପଣ ଆମେ ଦେଖେଇବୁ ସାର୍ଙ୍କୁ, ଆଉ ଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କେଉଁଭଳି ଭାବରେ ଇଏ ଚାଲିଛି। ଆମେ ଆଉ ଥରେ ପ୍ରତିକ୍ରିୟା ନେବା। ସାର୍, ଇଏ ଦୁଇ ଦୁଇଟି ସାର୍, ଗୋଟିଏ ଲାଗିଥିଲା ଏକ୍ଜଷ୍ଟ ପାଇପ୍, ବର୍ତ୍ତମାନ କେତୋଟି ହେଲା ସାର୍?
ହଁ, ବର୍ତ୍ତମାନ ତିନିଟା ଲାଗିଛି।
ତିନିଟା ଏକ୍ଜଷ୍ଟ ପାଇପ୍ ଲାଗିଛି। ସାର୍, କ'ଣ ଧୂଆଁ ଏତେ, ମାନେ ଏତେ ସ୍ମୋକ୍ ଅଛି ସାର୍?
ହଁ, ଧୂଆଁ ଅଛି, ଧୂଆଁ ବାହାରୁଛି ଆଉ।
ସାର୍, ଭିତରେ କେତେ ଜଣ ଅଛନ୍ତି?
ହଁ, ଭିତରେ 5 ଜଣ ଅଛନ୍ତି।
ମାନେ ଲୋକ କେତେ ଜଣ ଫସିଛନ୍ତି କି?
ନାଇଁ, ଲୋକ ଫସିନାହାନ୍ତି, ଆମର ଟିମ୍ ଅପରେସନ୍ ଚାଲିଛି।
ଟିମ୍ ଅପରେସନ୍ ଚାଲିଛି।
ତା ଭିତରେ ପୂଜାପୂଜି କରିଥିଲେ, ଦୀପ ଫିପ ଲଗେଇ ଦିଏ ଲାଗିଥିଲା, କାଳେ ଲାଗିଯାଇଥିବ। ଶାଢ଼ୀ ଫାଢ଼ୀ ଦୋକାନ ନାହିଁ।
କହୁଛନ୍ତି ସର୍ଟ ସର୍କିଟ୍ ବୋଲି?
ସର୍ଟ ସର୍କିଟ୍ ଆଉ।
ଆଜ୍ଞା, ଆପଣ ଶୁଣୁଥିଲେ ଯେ ଆ ଭିତରେ ସର୍ଟ ସର୍କିଟ୍ ହେଇଛି ଏବଂ କିଛି ଦୀପ ଜାଳିବା କଥା କୁହାଯାଉଛି। ସ୍ଥାନୀୟ ଆପଣ ଚିତ୍ର ଦେଖିପାରୁଥିବେ, ଚାରିଆଡ଼େ ଆପଣ ଯୁଆଡ଼େ ଦେଖିବେ ଫାୟାର ବ୍ରିଗେଡର ଲୋକ ଅଛନ୍ତି ଏବଂ ପୁଲିସ, ସ୍ଥାନୀୟ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଅଛନ୍ତି। ଆମେ ଏଇ ଚିତ୍ର ଦେଖିବୁ ଦୂରରେ, ଇଏ ଧୂଆଁ, ଇଏ ଏକ୍ଜଷ୍ଟ ମୁହଁଟା ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ଏଇପଟେ ହିଁ ସେ ଗ୍ୟାସ୍ ଯାଉ, ଯେଉଁ ଧୂଆଁ ଭିତରେ ଯେଉଁ କେତେ ଧୂଆଁ ଆପଣ ଏଥିରୁ ଆକଳନ କରିପାରୁଥିବେ। ଏଇ ହେଉଛି ସେ ପାଇପ୍ ଯେଉଁଠୁ କି ଧୂଆଁ ଯାଉଛି। ଇଏ ଚିତ୍ର, ଏଇ ପାଇପ୍ ଦ୍ୱାରା ଧୂଆଁ ଯାଉଛି। ଇଏ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି ଫାୟାର ବ୍ରିଗେଡ ପକ୍ଷରୁ, ଯେଉଁଠିକି ସେମାନେ ନିଜେ ଆପଣ ଚିତ୍ର ଦେଖିପାରୁଥିବେ, ଅଧିକାରୀମାନେ, ଫାୟାରର ଅଧିକାରୀମାନେ ନିଜେ ମଧ୍ୟ ଏନଗେଜ୍ ଅଛନ୍ତି ଇଏ ଅପରେସନରେ। ଗୋଟିଏ ପରେ ଗୋଟିଏ ଭାଙ୍ଗି ଦିଆଯାଉଛି ସିଲିଂକୁ, କାରଣ ୟାରି ଲାଗି ହିଁ ଅଧିକା ହେଉଛି, ଯେଉଁ ଚାରିଆଡ଼େ ଘୁରି ବୁଲୁଛି ଇଏ ଧୂଆଁ। ଯେତେ ସମୟ ରହିବ ସେତେ ଗୋଟିଏ ପରେ ଗୋଟିଏ ୟା ଗ୍ୟାସ୍ରେ ଲୋକ ମଧ୍ୟ ପ୍ରଭାବିତ ହେବେ ଆଉ ଭିତରେ ଥିବା ସପ୍ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ତେଣୁକରି ଇଏ ଚିତ୍ର ଆମେ ଦେଖାଉଛୁ ବା ଆମ ସହଯୋଗ କହିବୁ କ୍ଲୋଜଲି ଦେଖେଇବେ ଏ ଚିତ୍ରକୁ। ଗୋଟିଏ ପରେ ଗୋଟିଏ ଭାଙ୍ଗି ଦିଆଯାଉଛି ଏବଂ ଭାଙ୍ଗିବା ପରର ଦୃଶ୍ୟ ଦେଖନ୍ତୁ, ଏଠି କେଉଁଭଳି ଭାବରେ ସ୍ଲାବ୍ ତିଆରି କରାଯାଇଛି ଏବଂ ତଳେ ଆହୁରି ଗୋଟିଏ ସିଲିଂ ଅଛି। ଇଏ କେବଳ ଗୋଟିଏ ନୁହେଁ ସିଲିଂ, ଏବଂ ୟା ପଛପଟେ ଆଉ ତଳେ ଆହୁରି ଗୋଟିଏ ସିଲିଂ। ଏବଂ ଇଏ ଧୂଆଁର ବର୍ତ୍ତମାନ ସ୍ଥିତି ଦେଖୁଥିବେ, ଆହୁରି ଧୂଆଁ ବାହାରୁଛି, କାରଣ ଯେତିକି ଖୋଲାଯାଉଛି ଏ ସିଲିଂ ଗୋଟିଏ ପରେ ଗୋଟିଏ, ସେତିକି ଧୂଆଁ ବାହାରୁଛି। ଏ ତାଜା ଚିତ୍ର ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି, ଏ ଘଟଣା କେଉଁଭଳି ଭାବରେ ହେଇଛି ଏଠି। ଇଏ ହେଉଛି ସେ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ସିଧାସଳଖ ଦୃଶ୍ୟ ଯେ ଫାୟାର ୟୁନିଟ୍ ପକ୍ଷରୁ ଏ ଅପରେସନ୍ ଜାରି ରହିଛି। ମାର୍କେଟ ବିଲ୍ଡିଂକୁ ଆଉ 1 ନମ୍ବର ହାଟକୁ ସଂଯୋଗ କରୁଥିବା ଇଏ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ କମ୍ପ୍ଲେକ୍ସ ଅଛି, ଏପର୍ଯ୍ୟନ୍ତ ମଧ୍ୟ କୁହୁଳୁଛି। କିନ୍ତୁ ଯାହା ଉକ୍ତି ବାଢ଼ିଛନ୍ତି ଫାୟାର ବ୍ରିଗେଡର ଅଧିକାରୀ ଯେ DFO ଅଛନ୍ତି ଯେ ଏବେ ସିଚୁଏସନ୍ ପାଖାପାଖି କଣ୍ଟ୍ରୋଲ ଅଛି, କିନ୍ତୁ ତଥାପି ଆମେ ଦୃଶ୍ୟ ଦେଖେଇଲୁ ଯେ ଏବେ ଭଙ୍ଗା ଚାଲିଛି ଏବଂ ଇଏ ଗୋଟିଏ ପରେ ଗୋଟିଏ ସିଲିଂ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଏବଂ ଇଏ ଏତିକି ନୁହେଁ, ତିନୋଟି ପାଇପ୍ ଲଗାଯାଇକି ଧୂଆଁକୁ ନିଷ୍କାସିତ କରାଯାଉଛି। ତେବେ ନିଶ୍ଚିତ ଭାବରେ ଇଏ ଭଲ ସନ୍ଦେଶ ଯେ ଇଏ ଧୂଆଁ ବାହାରି ଯାଉଛି। ତେବେ କେମିତି ହେଲା ଏ ଘଟଣା, କେମିତି ହେଲା? ଇଏ କେବଳ ସର୍ଟ ସର୍କିଟ୍ ନା ଦୀପ ଲଗେଇବାର, ଯାହା ସ୍ଥାନୀୟ ଲୋକ କହୁଥିଲେ କାଳେ କିଏ ତା ଦେହରେ ଧୂପକାଠି ବା ଦୀପ ଲଗେଇ ଦେଇଥିବ, ଯେହେତୁ ଆଜି ଦୀପାବଳି ଅଛି। ତେବେ ଇଏ କାରଣ ଅସ୍ପଷ୍ଟ, କିନ୍ତୁ ପ୍ରାଥମିକ ସୂଚନା ଯାହା ଆସୁଛି ଯେ ସର୍ଟ ସର୍କିଟ୍ରୁ ଏମିତି ହେଇଛି। ତେବେ ଏହା ତଦନ୍ତ ପରିସରଭୁକ୍ତ। ତେବେ ପୁଲିସ ଏବଂ ଫାୟାର ବ୍ରିଗେଡ୍ ମିଳିତରେ ଏ ତଦନ୍ତ ହେଲେ ହିଁ ପ୍ରକୃତରେ ଜଣାପଡ଼ିପାରିବ ଅଗ୍ନିକାଣ୍ଡ କାହିଁକି ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ନିଶ୍ଚୟ ଇଏ ରାତିର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ ସୁନୀଲ ଯେ କିଭଳି ଭାବରେ ଭୟାନକ ଥିଲା। ଇଏ ବର୍ତ୍ତମାନ ସକାଳର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ସମସ୍ତ ପ୍ରକାର ନିଆଁକୁ ଆୟତ୍ତ କରାଯାଇ ସାରିଛି। ବର୍ତ୍ତମାନ ଧୁଆପୋଛା ଚାଲିଛି। କିଭଳି ଭାବରେ ଏ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ତାକୁ ସଫା କରିବାକୁ ଚେଷ୍ଟା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନ ଗୁଡ଼ିକ ମଧ୍ୟ ଖୋଲିବ, ଏ ପ୍ରକ୍ରିୟା ରହିବ। କିନ୍ତୁ ଗୋଟେ ଭୟାନକ ଭାବରେ ଅଗ୍ନିକାଣ୍ଡ ଘଟିଯାଇଛି ଗତକାଲି ବିଳମ୍ବିତ ରାତିରେ ଏବଂ ବର୍ତ୍ତମାନ ମାର୍କେଟ ପରିସରକୁ ସଫାସୁତୁରା କରାଯାଉଛି। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସ୍ଥିତି କ'ଣ? ରାତିରେ ଦୀର୍ଘ ସମୟ ଧରିକି ଚେଷ୍ଟା କରାଗଲା ପରେ ନିଆଁକୁ ଆୟତ୍ତ କରାଯାଇ ପାରିଛି। ଆଉ ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି? କ'ଣ କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 1 ଯେଉଁ ଏସି ମାର୍କେଟ ରହିଛି, ଭୂତଳ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଅଗ୍ନିକାଣ୍ଡ ହେବା ପରେ ଏ ହେଉଛି ତା ପରବର୍ତ୍ତୀ ଅବସ୍ଥା, ପରବର୍ତ୍ତୀ ଅବସ୍ଥାର ଏବଂ ସ୍ଥିତିର ଚିତ୍ର। ଆମେ ସିଧାସଳଖ ଦେଖାଇବା କିଭଳି ଭାବେ ଯେଉଁ ଅଗ୍ନିକାଣ୍ଡ ଘଟିବା ପରେ ଯେଉଁ ଏସି ମାର୍କେଟ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ରହିଥିଲା, ଅଣ୍ଡରଗ୍ରାଉଣ୍ଡ ମାର୍କେଟର ଯେଉଁ ଶାଢ଼ୀ ଗୁଡ଼ିକ ପ୍ରାୟତଃ ଏଠି ପାଖାପାଖି 20ରୁ 25 26ଟି ଶାଢ଼ୀ ଦୋକାନ ଏଠି ରହିଛି ଏବଂ ଶାଢ଼ୀ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଏବଂ ଯେଉଁ ଶାଢ଼ୀ ଗୁଡ଼ିକ ଆମେ ଦେଖୁଛେ କିଭଳି ଭାବେ ଦେଖିପାରୁଥିବେ, ଗୋଦାମ ଭିତରୁ ଦୋକାନର ଥିଲା ହଜାର ହଜାର ଶାଢ଼ୀ ଥିଲା, ବିଭିନ୍ନ ସିନ୍ଥେଟିକ୍ ଶାଢ଼ୀ ଥିଲା, ବିଭିନ୍ନ ପ୍ରକାର ଶାଢ଼ୀ ଥିଲା। ଯେହେତୁ ଅଗ୍ନିକାଣ୍ଡର ରହିଥିଲା, ଧୂଆଁ ଯିବାର କୌଣସି ବାଟ ନଥିଲା ଏବଂ ଏଥିରେ ଅଗ୍ନିକାଣ୍ଡ ବିଶେଷ ଭାବରେ ଦେଖିପାରୁଥିବେ କିଭଳି ଭାବେ ଦୋକାନ ଭିତରୁ କିଭଳି ଯେଉଁ ପୋଡ଼ି ଯାଇଥିବା ଅଧା ପୋଡ଼ା ଦରପୋଡ଼ା ଶାଢ଼ୀ ଗୁଡ଼ିକୁ ବର୍ତ୍ତମାନ କଢ଼ାଯାଉଛି। ଏବଂ ଏଇ ଯେଉଁ ଅଗ୍ନି ଯେଉଁ ରହିଛି ଏସି ମାର୍କେଟ, ଏସି ମାର୍କେଟର ମୁଖ୍ୟ କଥା ହେଲା, ସମସ୍ୟା ରହିଲା ଯେ ଏଠାରେ ଧୂଆଁ ବାହାରକୁ ବାହାରିବାଟା ବାଟ ନଥିଲା, କାହିଁକିନା ଅଗ୍ନିକାଣ୍ଡ ଘଟିବା ପରେ ଏଠୁ ଧୂଆଁ ନିଷ୍କାସନ ହୋଇପାରୁନଥିଲା। ଏବଂ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଦୋକାନ ଗୁଡ଼ିକ ପାଖାପାଖି 26 25 26 ଦୋକାନରେ ରହିଛି, ସେ ଦୋକାନ ଗୁଡ଼ିକ କିଭଳି ଭାବେ ତାର ପୁଣି ପୁନରୁଦ୍ଧାର କରାଯିବ, କାମ କରାଯିବ, ସେ ନେଇ ମଧ୍ୟ ଯୁଦ୍ଧକାଳ ଭିତ୍ତିରେ ବ୍ୟବସାୟୀମାନେ ତାକୁ ମଧ୍ୟ ସଫାସୁତୁରା କରୁଛନ୍ତି। ଏବଂ ଏଠାରେ ରହିଛି ସିଲିଂ ରହିଛି ଏବଂ ଏୟାର ଭେଣ୍ଟିଲେଟର ପାଇଁ ଯେଉଁ ରହିଥିଲା, ଆଲୋକୀକରଣ ବ୍ୟବସ୍ଥା ପାଇଁ ଯେଉଁ ରହିଥିଲା ଗମ୍ବୁଜଟି ରହିଥିଲା, ଉଭୟ 1 ନମ୍ବର ମାର୍କେଟ ଏବଂ 2 ନମ୍ବର ମାର୍କେଟରୁ ସଂଯୋଗ କରୁଥିବା ଏ ହେଉଛି ଏସି ମାର୍କେଟର ଦୃଶ୍ୟ। ଏବଂ ଭୂତଳ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ରହିଥିଲା, ଯେଉଁ ରହିଥିଲା ବିଶେଷ ଭାବରେ ଯେଉଁ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଯେଉଁ ଚାମ୍ବର ଗୁଡ଼ିକ ରହିଥିଲା, ସେଠାରେ ମଧ୍ୟ ଧୂଆଁ ନିର୍ଗତ ହୋଇପାରିନଥିଲା, ଯାହାଫଳରେ କି ଏଠାରେ ଧୂଆଁମୟ ହୋଇଯାଇଥିଲା। ଏବଂ ବିଶେଷ ଭାବେ ଫାୟାର ଫାଇଟିଂ ଟିମ୍କୁ ମଧ୍ୟ ଯେଉଁ ଧୂଆଁ କାଢ଼ିବା ପାଇଁ ଅର୍ଥାତ୍ ନିଆଁ ଲିଭାଇବା ପାଇଁ ବେଶ ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହୋଇଥିଲା, ଯାହା ଆମେ ମଧ୍ୟ ଦେଖାଉଛେ ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ବ୍ୟବସାୟୀମାନେ ବର୍ତ୍ତମାନ ନିଆଁ ଲାଗି ସେ ପରେ ଯେଉଁ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ ଦୋକାନକୁ ଆସି ତାଙ୍କର କ୍ଷୟକ୍ଷତିର ଜିନିଷ ଦେଖୁଛନ୍ତି। ବିଶେଷ ଭାବରେ ଆମେ ଦେଖୁଛେ କିଭଳି ଯେଉଁ ଶାଢ଼ୀ ଗୁଡ଼ିକ ରହିଛି, ବର୍ତ୍ତମାନ ଶାଢ଼ୀ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ଜଳିଯାଇଛି, କେଉଁଠି ଅଧା ପୋଡ଼ିଯାଇଛି ତ ଆଉ କେଉଁଠି ଅଧା ବର୍ତ୍ତମାନ ପଡ଼ି ରହିଛି। ଆମେ ଆଉ ଟିକେ ଦୃଶ୍ୟ ଦେଖିବା, ଦୋକାନକୁ ସଟର ଭାଙ୍ଗି ଦୋକାନକୁ ଉଦ୍ଧାର କରାଯାଇଛି। ଏବଂ ଦେଖିପାରୁଥିବେ ଯେଉଁ ବ୍ୟବସାୟୀଙ୍କର ଯେଉଁ ଦୋକାନ କେତେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କ୍ଷତି ହୋଇଛି। ଏବଂ ବିଶେଷ ଭାବରେ ଆମେ ଯଦି କହିପାରିବା, ଯେତେବେଳେ ରାଜଧାନୀରେ ସେଲିବ୍ରେସନ୍ ମୋଡ଼ରେ ସମସ୍ତେ ଥିଲେ ଏବଂ ଦୀପାବଳିର ସେଲିବ୍ରେସନ୍ କରୁଥିଲେ, ବାଣ ଯେତେବେଳେ ଢୋ ଢା ଫୁଟୁଥିଲା ଏବଂ ସମସ୍ତେ ମଜା ମଜଲିସ ଖୁସି ମନାଉଥିଲେ, ସେହି ସମୟରେ ରାଜଧାନୀରେ ଏଭଳି ଭାବେ ଦୁର୍ଘଟଣା ଘଟିଛି। କେଉଁଠି ଆମେ ଖାଲି ଏଇ ଘଟଣା କରୁନାହିଁ, ରାଜଧାନୀ ଭୁବନେଶ୍ୱର ଦେଖିବା ତାହେଲେ ବାପୁଜୀ ନଗରରେ ମଧ୍ୟ ଏକ ସାଇକେଲ ଯେଉଁ ରହିଛି ଭେଣ୍ଡିଂ ଜୋନ୍ରେ ମଧ୍ୟ ପ୍ରାୟ 3ଟି ଦୋକାନ ଜଳି ପଡ଼ିଯାଇଛି। ଏବଂ ଆମେ କ୍ୟାମେରା ପର୍ସନ ଆଉ ଟିକେ କହିବି, ଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଏ ଦୋକାନର ଯେଉଁ ଜିନିଷ ଗୁଡ଼ିକ ରହିଛି, ଶାଢ଼ୀ ଗୁଡ଼ିକ ରହିଛି, ବର୍ତ୍ତମାନ ଶାଢ଼ୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ିଯାଇଛି ଏବଂ କେଉଁଠି ଅଧା ପୋଡ଼ା ଅବସ୍ଥାରେ ଅଛି ତ ଆଉ କେଉଁଠି ପୁରା ପୋଡ଼ିଯିବାରି ନିଆଁରେ ତାହା ଧାସରେ ତାହା ତରଳି ଯାଇଛି। ବିଶେଷ ଭାବରେ ଏଠି ସିନ୍ଥେଟିକ୍ ଶାଢ଼ୀ ଗୁଡ଼ିକ ରହିଥିବାରୁ ଅଧିକ ନିଆଁ ବ୍ୟାପିଥିଲା ଏବଂ ନିଆଁକୁ ଲିଭାଇବା ଭାରି କଷ୍ଟକର ହୋଇଥିଲା, ଯେହେତୁ ଗୋଟିଏ ପଟେ 1 ନମ୍ବର ମାର୍କେଟ ଏବଂ ଅନ୍ୟପଟେ 2 ନମ୍ବର ମାର୍କେଟ, ୟୁନିଟ୍ 1 ୟୁନିଟ୍ 2କୁ ସଂଯୋଗ କରୁଥିବା ଏ ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା। କିନ୍ତୁ ଧୂଆଁ ବାହାରିବା ପାଇଁ ଏପଟେ ବାଟ ନଥିଲା, ଯାହାକି ଫାୟାର ଫାଇଟିଂ ବ୍ରିଗେଡ୍, ଫାୟାର ଫାଇଟିଂ ଟିମ୍କୁ ମଧ୍ୟ ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟଟି ଦେଖାଉଛେ ଯେ କିଭଳି ଭାବେ ଏଇ ଯେଉଁ ଲାଇନ୍ ରହିଛି, ଯେଉଁ ଶାଢ଼ୀ ଦୋକାନ ଗୁଡ଼ିକ ରହିଛି, ବିଶେଷ ବାହାରକୁ ମଧ୍ୟ ସେ ପ୍ଲାଇଉଡ୍ ଥିଲା, ଦୋକାନର ଷ୍ଟଲ୍ ଥିଲା ଏବଂ ଉପରେ ମଧ୍ୟ ରହିଥିବା ଦେଖିବା ତାହେଲେ ସିଲିଂ ଥିଲା ଏବଂ ଏସିର ସିଲିଂ ପ୍ୟାନେଲ୍ ମଧ୍ୟ ରହିଥିଲା। ଯେ ଧୂଆଁ ଲାଗିଥିଲା, ହେଲା ନିଆଁ ଲାଗିଥିଲା, କେଉଁ କାରଣରୁ ନିଆଁ ଲାଗିଥିଲା ତାହା ତ ବର୍ତ୍ତମାନ ସମସ୍ୟା ସ୍ପଷ୍ଟ ହୋଇନାହିଁ।
କିଏ କହୁଛି ଏହା ସର୍ଟ ସର୍କିଟ୍ରୁ ତ କିଏ କହୁଛି ଏହା ଦୀପରୁ, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ପୁରା ଧ୍ୱଂସବିଧ୍ୱସ୍ତ ହୋଇଛି, ପୋଡ଼ିଯାଇଛି ଦୋକାନ ଗୁଡ଼ିକ, ତାଙ୍କର କ୍ଷୟକ୍ଷତି ହେଇଛି, ଶାଢ଼ୀ ଗୁଡ଼ିକ ମଧ୍ୟ ପୋଡ଼ିଛି। ଯେହେତୁ ଏଇ ଏସି ମାର୍କେଟରେ ବିଶେଷ ଭାବେ ବ୍ୟବସାୟୀମାନେ ବିଶେଷ ଭାବେ ଶାଢ଼ୀ ଦୋକାନ ଏଠି ଥାଏ ଏବଂ ଶାଢ଼ୀ ଦୋକାନ ଗୁଡ଼ିକ ବର୍ତ୍ତମାନ ପୋଡ଼ିଯାଇଛି। ଭାଇ, ଦେଖିବା କେତେ ପୋଡ଼ିଯାଇଛି କ୍ଷତି। ଆପଣଙ୍କ ଦୋକାନ ନା ଆପଣ କ'ଣ ଆଜ୍ଞା?
ଆମ ସାନ ଭାଇର।
ସାନ ଭାଇ ଦୋକାନ। କ'ଣ ଆଜ୍ଞା କ୍ଷୟକ୍ଷତି ହେଇଛି ଦେଖିଲେ ଆପଣ? ଦେଖିଲେ ବର୍ତ୍ତମାନ ଦେଖୁଛନ୍ତି ବହୁତ ଶାଢ଼ୀ ତ ପୋଡ଼ିଯାଇଛି, ଆଉ କ'ଣ ହେଇଛି?
ସବୁ ନଷ୍ଟ ହେଇଯାଇଛି।
କେତେ ସମୟରେ ଘଟଣା ହେଲା, କେମିତି କ'ଣ ହେଲା ଜାଣିପାରିଲେନି କେହି?
କେହି ଜାଣିପାରିଲେନି। ଆମକୁ ଇନଫର୍ମେସନ୍ ଆସିଲା ରାତି 12 ପାଖାପାଖି।
ଏରେ ଦେଖିବା ଯଦି ଏପଟେ ମାର୍କେଟ, ଏପଟେ ମାର୍କେଟ, ଭିତରେ ଏଇଟା ଯିବା ପାଇଁ ରାସ୍ତା, କିନ୍ତୁ ଧୂଆଁ ବାହାରିବା ପାଇଁ ରାସ୍ତା ନାହିଁ, ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା,
ସେଇଥିପାଇଁ ଅସୁବିଧା ହେଲା। ଆଉ ଏତେ ରାତିରେ ସୃଷ୍ଟି ହେବାଟା କେହି ଜାଣିପାରିଲେନି। ସବୁ ଦୀପାବଳିରେ ମାହୋଲରେ ମାତିଥିଲେ, ସବୁ ଧୁମଧାମରେ ଯାଇଥିଲା। ଯାହା ପାଖକୁ ଇନଫର୍ମେସନ୍ ଗଲା ସେଇ ଆସିଲା, ଆଉ କେହି ଆସିପାରିଲେନି।
କିଛି ବ୍ୟବସାୟୀ ମଧ୍ୟ ଖବର ପାଇନଥିଲେ ଯେ ଏଥିରେ ଅଗ୍ନିକାଣ୍ଡ ହେଇଥିଲା ବୋଲି। ଆଉ କିଛି ବ୍ୟବସାୟୀ ମଧ୍ୟ ଦୋକାନ ବନ୍ଦ କରି ମଧ୍ୟ ସେ ଘରକୁ ଯାଇଥିଲେ ଏବଂ ସକାଳେ ଆସି ଦେଖିଲା ବେଳକୁ ଆଉ ଦୋକାନ ନାହିଁ, ଦୋକାନ ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଛି। ନିଶ୍ଚୟ ଭାବେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ଗତକାଲି ରାତିରେ ମଧ୍ୟ ଯଦି ଦେଖିବା ଅଗ୍ନିଶମ ବିଭାଗ ଏହାକୁ ଯଦିଓ ବି ଏହାକୁ ଆୟତ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଦୋକାନର ଶାଢ଼ୀ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶାଢ଼ୀ ରହିଛି, ଯେଉଁ ଶାଢ଼ୀ ଗୁଡ଼ିକ ନିଆଁ ଧାସରେ ପଡ଼ିଯାଇଛି, ତ କେଉଁଠି ତରଳି ଯାଇଛି, ତ ଆଉ କେଉଁଠି ଅଧା ପୋଡ଼ା ଅବସ୍ଥାରେ ରହିଛି। ଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବର୍ତ୍ତମାନ ବ୍ୟବସାୟୀଙ୍କ କ୍ଷତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ୟୁନିଟ୍ ୱାନ୍ ମାର୍କେଟ ଯେଉଁ ରହିଛି, ଯେଉଁ ଭୂତଳ ମାର୍କେଟ ରହିଛି, ଏଠାରେ ବିଶେଷ ଭାବେ ଦେଖିବା ତାହେଲେ ଅଗ୍ନିର ଫାୟାର ଫାଇଟିଂର ବ୍ୟବସ୍ଥା ସେତେଟା ବ୍ୟବସ୍ଥା ନଥିଲା, ଫାୟାର ସ୍ପ୍ରିଙ୍କଲର, ୱାଟର ସ୍ପ୍ରିଙ୍କଲର ନଥିଲା ଏବଂ ଦୋକାନୀମାନଙ୍କ ପାଖରେ ଯଦି ଦେଖିବା କାହା ପାଖରେ ଥାଇପାରେ, କାହା ପାଖରେ ନଥାଇପାରେ, ଯେଉଁ ରହିଥିଲା ଫାୟାର ଏକ୍ସଟିଙ୍ଗୁଇସର ମଧ୍ୟ ପ୍ରତ୍ୟେକ ଦୋକାନରେ ନଥିଲା। ହୁଏତ କିଛି ଫାୟାର ଏକ୍ସଟିଙ୍ଗୁଇସର ଥାନ୍ତା ଯଦି ସଜାଗ ମୋଡ଼ରେ କିମ୍ବା ଆଲର୍ଟ ମୋଡ଼ରେ ସେମାନେ ଥାନ୍ତେ, ହୁଏତ ବି ଏଇ ନିଆଁକୁ ଆୟତ୍ତ କରି।
ନିଶ୍ଚିନ୍ତ ଭାବରେ ଯେତେବେଳେ ଦୀପ ଏବଂ ଆଲୋକ ବାଣ ଫୁଟା ଭିତରେ ଲୋକେ ହଜି ଯାଇଥିଲେ, ଆଉ ସେହି ସମୟରେ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟଣା ହୋଇଛି, ଯାହାଫଳରେ ଅନେକ ଦୋକାନୀଙ୍କ ପାଖରେ ଖବର ପହଞ୍ଚିବାରେ ବିଳମ୍ବ ହୋଇଛି। କିନ୍ତୁ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇ ପାରିଛି ଯଥାସମ୍ଭବ। ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆଲୋକ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।